ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଯିଏ ଆଜି ଗେମ୍ ଖେଳିବେ, ସେ ହେଉଛନ୍ତି ଜଣେ ସମ୍ଭାବନାମୟ ନିର୍ଦ୍ଦେଶକ। ବମ୍ବେରେ କ୍ୟାରିୟର କରିବାକୁ ଇଚ୍ଛା କରିଛନ୍ତି, ଏବେ ବି ଚେଷ୍ଟିତ ଅଛନ୍ତି। ଆସନ୍ତୁ, ସିଏ କ'ଣ, କାହିଁକି ଡିରେକ୍ଟର ହେବାକୁ ଇଚ୍ଛା କରିଛନ୍ତି, ତମାମ କଥା ହେବା ତାଙ୍କ ସହିତ ଏବଂ ଖେଳିବା ଆମେ କେବିସିର ଏଇ ରଙ୍ଗୀନ ଖେଳ। ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚକୁ।
हेलो, हाँ अमिताभ जी, नहीं नहीं, वो शूटिंग और 15 दिन ही घुस गया है। आप व्यस्त मत होइए। मैं जाऊंगा, पर दिन में पहुंच जाऊंगा वहाँ पे। हाँ जी, हाँ हाँ, ठीक है जी।
ଆଜ୍ଞା, ଇଏ କୋଉ ଅମିତାଭ ବଚ୍ଚନ?
देखिए, अमिताभ बच्चन एक है वहाँ पे मुंबई पे, बस।
ସେ ଏତେ କଦର୍ଯ୍ୟ ହିନ୍ଦୀ ବୁଝି ଦେଉଛନ୍ତି?
नहीं नहीं, वो सब बुझते हैं।
ଆଚ୍ଛା ଆଚ୍ଛା, हाँ, बैठ जाइए।
Thank you, ଆପଣ ମୋତେ ଡାକିଥିବାରୁ ଏଭଳି ସିଟ୍କୁ। ବାଇ ଗୋଟେ ସିଗାରେଟ୍ ଲଗାନ୍ତୁ।
ନାଇଁ, ସୁଟିଂ ସରିଲେ ଆମେ ଲଗେଇବା।
Okay, thanks.
On ସ୍କ୍ରିନ୍ରେ ସେମିତି କିଛି। ଆଜ୍ଞା, ଆପଣ ଓଲଟା ଲାଗିଛି।
What?
ଓଲଟା ଲାଗିଛି ଆଜ୍ଞା।
ଚଷମା?
ନାଇଁ ନାଇଁ, ସିଗାରେଟ୍। ସିଗାରେଟ୍ ଓଲଟା ଲାଗିଛି।
It's my style.
ଆଜ୍ଞା, ଏପଟୁ ଜଳିବନି, ଷ୍ଟାଇଲ୍ କ'ଣ?
ଆଗଟା ପଛକୁ ହେଇଯାଇଛି।
ଆଜ୍ଞା।
ପଛଟା ଆଗକୁ ହବା।
ସରି ସାର୍, ଏଠି ଆମେ ଟିକେ ଡିରେକ୍ଟର ରାଗିବେ, ପରେ ଲଗେଇବେ।
नो नो नो, ଏଇଟା ହେଉଛି ମାଇ ଫ୍ୟାସନ୍। एक्चुअली मैं जहाँ जाता हूँ वहाँ पे धूम्रपान करता हूँ, कोई मेरा बांका नहीं करेगा।
ଆଜ୍ଞା, ସେଟାରେ ସରିଗଲାଣି ବୋଧେ ତେଲ।
नहीं नहीं, काली पकाया था तेल, ये क्या गाड़ी है?
ଠିକ୍ ଅଛି, ଆପଣ ପରେ ଲଗେଇବେ, ଦର୍ଶକମାନେ
वन सेकंड। हेलो, हाँ, कौन? मेरा 5 नंबर स्टैंड। हाँ बोलो। अबे यहाँ पे लाइटर पे गैस क्यों नहीं रखा भाई? हाँ, तेरी तो तेरा विचार मैं करता हूँ परे।
ସାର୍, ଆପଣ ଲାଇଟର ଟିକେ ଦେଖିବା।
एक कुछ दीजिए, मैं नहीं टाणूंगा तो काम नहीं हो पाएगा।
ନିଅନ୍ତୁ।
Thank you. आप मुझे टेका मारते जैसा मारा। मैं
ଆଉ କ'ଣ ଗୋଟା ହୁଳୁହୁଳି ପକେଇକିରି ନାଚି ନାଚି ଶଙ୍ଖ ବଜେଇକି ନେଇଦେବି ନା କ'ଣ? ମୁଁ କହୁଛି ମୋ କାର୍ଯ୍ୟକ୍ରମଟା ଆରମ୍ଭ ହେଇନି, ଘଣ୍ଟାଏ ହେଲା ପଚାରୁଛି। ଏନ୍ଜି ସର୍ଟ ଗୁଡ଼ା ଖାଲି ତିଆରି କରିବା କଥା। ଆପଣ ବୋଧେ ଯାତ୍ରା ଫାତ୍ରା କରୁଥିଲେ ଭିଲିଆନ।
नहीं नहीं, मैं पंचम श्रेणी से चला गया मुंबई।
ପଞ୍ଚମ ଶ୍ରେଣୀ ସେ ଚଲା ଗୟା ମୁମ୍ବାଇ?
मुंबई गया था।
ଆଚ୍ଛା, ସେଠି କ'ଣ କରା ଥା?
वहाँ पे मैं बहुत स्ट्रगल किया। रामगोपाल वर्मा जी का मैं लुगा काचा नहीं नहीं।
लुगा काचा। और?
मैं उनका प्रथम जो टेक्निक वाला फिल्म में हेल्प किया और एक एक्टिंग किया था भूत का, जहाँ मेरा केवल चश्मा दिखाई दे रहा है पिक्चर में और कुछ नहीं।
और कुछ नहीं है। ଆଚ୍ଛା ଆଚ୍ଛା, ସେଇଭଳିଆ ରୋଲ୍ ମିଳିବ ଆପଣଙ୍କୁ ଆଉ।
बस बस।
ଆକ୍ଚୁଆଲି ଆପଣଙ୍କ ନାଁ କ'ଣ?
मेरा नाम है रघुनाथ।
ରଘୁଆ ତା ମାନେ ଓଡ଼ିଶାରେ। ଆଉ ଆମେ ଖେଳ ଆରମ୍ଭ କରିବା। କମ୍ପ୍ୟୁଟର ମହାଶୟ, ରଘୁନାଥ ବାବୁଙ୍କୁ ଫାର୍ଷ୍ଟ ରାଉଣ୍ଡର ଫାର୍ଷ୍ଟ ପ୍ରଶ୍ନ ଦିଅନ୍ତୁ। ପ୍ରଶ୍ନ ହେଲା, ଓଡ଼ିଆ ହିରୋଇନଙ୍କର କେଉଁ ଟ୍ୟାଲେଣ୍ଟ ଥିଲେ ସେ ହିନ୍ଦୀ ଫିଲ୍ମରେ ଅଭିନୟ କରିପାରିବେ? ଅପସନ୍ ସାର୍, ବାନ୍ଦିରି, ସୁନ୍ଦରୀ, ସେକ୍ସି, ଲୁଙ୍ଗୁଡ଼ି।
देखिए, आपका यहाँ पे जो उड़ीसा की जितने भी हीरोइन है, मैं किसको भी लाइक नहीं करता हूँ, क्योंकि सब ये जो वाटर राइस खाकर
ୱାଟର ରାଇସ୍?
पखाड़ ये खाकर कोई भी स्लिम नहीं है, सब माने चूड़ा जैसे बतुर जाता है और पेट गेद गेद होकर फूल गया है और एक गाल और बेक एक हो गया, जैसे गालुआ होता है।
ଆପଣ ଓଡ଼ିଆ ପିଲା, ଓଡ଼ିଶାର ପିଲା, ଓଡ଼ିଆ ଅଭିନେତ୍ରୀମାନେ ଏତେ ଆଗକୁ ଗଲେଣି, ତାଙ୍କ ସିରିଏଲ ମା ମାନେ ଭଉଣୀମାନେ ଗାଁରେ ବସିକିରି ଦେଖୁଛନ୍ତି, କେତେ ଓଡ଼ିଆ ଗପ ଦେଖାହେଉଛି, ହଜାର ମାନେ କେତେ ସିରିଏଲ ତିଆରି ହେଉଛି। ଆପଣ ଓଡ଼ିଶାର ପିଲା ହେଇକିରି ଏମିତି କ'ଣ କହୁଛନ୍ତି?
I don't.
ଠିକ୍ ଅଛି, ଏ ପ୍ରଶ୍ନର ଉତ୍ତର ଆପଣ ଯଦି ଦେଇପାରୁଛନ୍ତି ଦିଅନ୍ତୁ, ନହେଲେ
मैं प्रश्न का उत्तर नहीं दूंगा, क्योंकि मुझे बहुत माने घटिया लगता है ये प्रश्न, इसलिए मैं कहता हूँ कि मेरा केयर टेकर है, वो आकर देगा, वो उड़िया का है।
ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, ରଘୁନାଥ ବାବୁଙ୍କର କେୟାର ଟେକରଙ୍କୁ ଭିଡ଼ିଓ କଲିଂ ଲାଇଫ୍ ଲାଇନ୍ ଅପସନ୍ ଆଣନ୍ତୁ। ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
କେବିସି ପରିବାର ତରଫରୁ, ମୋ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you.
ଆଜ୍ଞା, କେବିସି କାର୍ଯ୍ୟକ୍ରମ ଦେଖନ୍ତି ଆପଣ?
ହଁ ଆଜ୍ଞା, ରେଗୁଲାର ଦେଖେ।
Thank you. ଆପଣଙ୍କର ବନ୍ଧୁ ରଘୁନାଥ ଜି।
ଆଜ୍ଞା ଆଜ୍ଞା।
वो मेरा केयर टेकर है, आप बोल रहे हैं कि वो मेरा बंधु है।
କେୟାର ଟେକର ମାନେ କ'ଣ ଆପଣ ବୁଝନ୍ତି?
ସାଇଲେନ୍ସ।
आप डिफरेंस एक देखा, आपने बोला आपको स्वागत, वो बोला thank you, लेकिन यहाँ का लोगों को thank you कैसे बोलते हैं ये मालूम नहीं है।
ଆଚ୍ଛା, ହଉ, ଠିକ୍ ଅଛି, ଆମେ ପଏଣ୍ଟକୁ ଆସିବା।
क्यों ऐसे ଶୃଗାଳ का तरह बनाते हैं मुझको? कुछ समझा या नहीं?
ସମଝା, ସମଝା। ଆଜ୍ଞା, ତାଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଥିଲା, ତାର ଉତ୍ତର ତ ଦେଇପାରିଲେନି।
ଆଜ୍ଞା।
ଆପଣଙ୍କ ଉପରେ ସେ ଭରସା ରଖୁଛନ୍ତି।
ଆଜ୍ଞା।
ପ୍ରଶ୍ନ ହେଲା, ଜଣେ ଓଡ଼ିଆ ହିରୋଇନଙ୍କର କେଉଁ ଟ୍ୟାଲେଣ୍ଟ ଥିଲେ ସେ ହିନ୍ଦୀ ଫିଲ୍ମ କରିପାରିବେ? ଅପସନ୍ ସାର୍, ବାନ୍ଦିରି, ସୁନ୍ଦରୀ, ସେକ୍ସି, ଲୁଙ୍ଗୁଡ଼ି।
ଆଜ୍ଞା, ବମ୍ବେରେ ମୁଁ 40 ବର୍ଷ ହେଲା ରହିଲିଣି, ସେଲୁନ୍ ଟିଏ କରିଛି। ମୋ ନାଁ ଆଜ୍ଞା ବଂଶୀଧର ବାରିକ, ମତେ ରାମୁ ବୋଲି ଡାକନ୍ତି। ଆମର ଏ ରଘୁ ବାବୁ, ରଘୁଆ। ଆଜ୍ଞା, ମୋ ସେଲୁନକୁ ରେଗୁଲାର କ୍ଷୀର ହେବାକୁ ଆସନ୍ତି। ପଇସା ବି ଦିଅନ୍ତି ନାହିଁ। ହଠାତ୍ ଦିନେ ମତେ କହିଲା, "ଆରେ ବାପା, ସେଲୁନ କରି ଦିନକୁ କେତେ କମାଉଛୁ?" ମୁଁ କହିଲି, ଆଜ୍ଞା, ବମ୍ବେ ଭଳିଆ ମାର୍କେଟରେ 400, 500, 600।
नहीं, इसलिए कि मैं, मेरा हृदय बहुत दयाशील है, इसलिए जब देखा ये इतना जो छोटर मोटर काम करता है, तो मैंने बोला चलिए आओ मेरे पास।
ହଁ, ଚଲି ଆଉ ଆଜ୍ଞା, ଚଲିଗଲି। ମତେ କହିଲେ, ତୁ ମୋର କେୟାର ଟେକର ହେଇ ରହ, ମୋ ପଛରେ ତୁ ବାକ୍ସ ଧରିକିରି ଯିବୁ, ମୁଁ ସବୁ ବଡ଼ ବଡ଼ ଫିଲ୍ମ ଷ୍ଟାର ମାନଙ୍କୁ ମୋ ଫିଲ୍ମରେ ମୁଁ ନଉଛି, ମୁଁ ଡାଇରେକ୍ଟର ଅଛି। ମୁଁ ଆଜ୍ଞା ମନ ଆନନ୍ଦରେ ଗଲି। ମୁଁ କହିଲି, ମାସକୁ ଭଲ 2 ପଇସା ମିଳିବ। ଆଜ୍ଞା, ସଞ୍ଜୟ ଦତ୍ତ ଘରକୁ ଗଲେ, ମତେ ଆଜ୍ଞା ବାହାରେ ପେଟିଟା ଧରି ଠିଆ କରିଦେଲେ। ମୁଁ ଆଜ୍ଞା 10-15 ଦିନ ଗଲି ସଞ୍ଜୟ ଦତ୍ତ ଘରକୁ ଏମିତି, କିନ୍ତୁ ବାହାରେ ଠିଆ ହୁଏ। ପଛରେ ତା ସିକ୍ୟୁରିଟି ଗାର୍ଡଠୁ ଜାଣିଲି ଯେ ଇଏ ଯାଇକି ସଞ୍ଜୟ ଦତ୍ତର କୁକୁରଟା ଗାଧାନ୍ତି। ଦିନେ ଆଜ୍ଞା କୁକୁର ଗାଧଉ ଗାଧଉ ତା ରୁମକୁ ବ୍ରସରେ ସଫା କରୁ କରୁ ଆଜ୍ଞା ତାର ରୁମ ଗୁରା ଉପାଡ଼ି ଦେଲେ। ତା ଲାଞ୍ଜର 300ଟା ରୁମ ଥିଲା, ସେଥିରୁ 20ଟା ରୁମ ଛିଡ଼ି ପଡ଼ିଲା। ସଞ୍ଜୟ ଦତ୍ତ ଆଜ୍ଞା ସେଠୁ ତାକୁ ବାହାର କରିଦେଲା। ସେଠୁ ଆଜ୍ଞା ତାପରେ ବୁଲିଲେ, କହିଲେ ସଞ୍ଜୟ ଦତ୍ତ ସାଙ୍ଗରେ ଆଉ ମୋର ସୁଟିଂ କ୍ୟାନସଲ, ମୁଁ ଏଥର ସଲମାନ ଖାଁ ଘର ଆଗରେ ତୁ ଯାଇ ଠିଆ ଅଛି ଛକରେ। ମୁଁ ଆଜ୍ଞା ସଲମାନ ଖାଁ ସେମିତି ପେଟି ଧରି ଯିବି, ଇଏ ଆଜ୍ଞା ତା ଗେଟ୍କୁ ଖୋଲିବେ, ବନ୍ଦ କରିବେ, ଆଜ୍ଞା ଏଇ କାମ।
ये एक्चुअली मैंने कुछ बुझ नहीं पाया ଏ ପର୍ଯ୍ୟନ୍ତ।
କୁଛୁ ବୁଝୁ ନାହିଁ।
नहीं, सुनो सुनो, ପ୍ରକୃତରେ ସିଏ एक सीन था, मैं संजय दत्त को दिख रहा था जो कुकुर को कैसे तू गाधा देगा, गाधेगा, पाधेगा, हाँ, पोछा पोछी करेगा, तो ये एक सीन बुझा है।
କଣ ମାସ ମାସ ଧରି ସିନ୍ଟା ଥିଲା? ଖାଲି ସେତିକି ନୁହଁ, ଏକ ଗୁଣଗ୍ରାମ ଆଜ୍ଞା କଣ କହିବି, ବମ୍ବେରେ ଆଜ୍ଞା ଏମିତିଆ ଦଲାଲି କରି ବୁଲି ବୁଲିକିରି ଚଳିବେ। ଏପଟେ ଆଜ୍ଞା ଓଡ଼ିଆ ଖବରକାଗଜରେ ବିଜ୍ଞାପନ ଦେବେ, ମୁଁ ବମ୍ବେଆ ଡାଇରେକ୍ଟର, ମୁଁ ବମ୍ବେରୁ ଆସିବି ଓଡ଼ିଶା। ଆଜ୍ଞା ଓଡ଼ିଆ ଝିଅମାନଙ୍କୁ ବମ୍ବେରେ ଏକ୍ସପ୍ଲୋଇଟ୍ ଆଜ୍ଞା ଇଏ ବି କରିଛନ୍ତି। ଏବେ ଓଡ଼ିଶା ଆଇଛି, ଏଠି ଡାଇରେକ୍ସନ ଦେଇକିରି ଠକିବ। କିଛି ଆଜ୍ଞା ଜାଣିନି, କିଛି ଜାଣିନି, ଖାଲି ବମ୍ବେ ଡାଇରେକ୍ଟର ରଘୁନାଥ ଲାଗିଗଲା।
ଆଜ୍ଞା,
ଓଡ଼ିଆ ଲୋକ ମେଣ୍ଢା ଭଳିଆ ଦୌଡ଼ିବେ ତାଙ୍କ ପଛରେ, ଦେଖିଲା ବେଳକୁ ଶୂନ।
ଦର୍ଶକ ବନ୍ଧୁ, ଏଠି ବହୁତ ବଡ଼ ସମସ୍ୟା ହେଇଗଲା। ଯାହାକୁ ସେ ଡାକିଥିଲେ ନିଜର ଆସିଷ୍ଟାଣ୍ଟ, ଯାହା ଉପରେ ଭରସା କରୁଥିଲେ ପ୍ରଶ୍ନର ଉତ୍ତର ଦେବେ ବୋଲି, ସେ ଟୋଟାଲ ତାଙ୍କୁ ନଙ୍ଗା କରିଦେଇଛନ୍ତି, ତାଙ୍କର ସମସ୍ତ ଗୁଣ ଏଠି ବଖାଣି ଦେଇଛନ୍ତି। ଆଉ ଆଗକୁ ଯାଇ
ଖାଲି କଣ ସେତିକି ଆଜ୍ଞା, 5 ମାସର ଦରମା ମତେ ଏ ରଘୁଆ ଦେଇନି। ଦେଇଛୁ?
ତୁ ଇଏ ତ ଇଏ ତ ଇଏ।
କଣ ଇଏ ତ ଇଏ?
ଯିଏ ବମ୍ବେରେ କ୍ୟାରିୟର ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି, ଓଡ଼ିଶା ଆସିଛନ୍ତି। ଦ୍ୱିତୀୟ ରାଉଣ୍ଡର ଖେଳ ଆରମ୍ଭ ହେବ, ତା ପୂର୍ବରୁ ତାଙ୍କ ସହିତ ଟିକେ ବ୍ୟକ୍ତିଗତ କଥା ହେବା। ଆଚ୍ଛା ରଘୁ, ପୁଣି ଆପଣ ସ୍ମୋକିଂ କଲେ?
ଦେଖନ୍ତୁ, ମୁଁ पहले से कुआ है कि पर 5 मिनट के थरे मैं शाहरुख खान और मैं दोनों मिलकर सिगरेट टान टान कर दुकानी को एक दिन अंत कर दिया।
कुआ है? ଆଚ୍ଛା, ଆପଣ ସୁଟିଂ ଲାଇନରେ ଏତେ ଇଣ୍ଟରେଷ୍ଟେଡ ହେଲେ ଯଦି ଏଠି କାମ ନ କରି ବମ୍ବେ କାହିଁ ପଳେଇଲେ?
नहीं, क्या?
ମାନେ ନିଆଁ ଖାଇ ଯାଇଥାନ୍ତେ ଇଚ୍ଛା।
क्या क्या क्या?
ନା, ସୁଟିଂ ଲାଇନ୍ ପ୍ରତି ଆପଣ ଯଦି ଏତେ ଆକୃଷ୍ଟ ଥିଲେ, ଓଡ଼ିଶାରେ ଏତେ ସ୍କୋପ୍ ଥାଉ ଥାଉ ଆପଣ ବମ୍ବେ କାହିଁ ଗଲେ?
देखिए, लीजिए एक पफ, मजा आ जाएगा।
ଜରୁରତ ନାହିଁ।
देखिए, मैं ये कहना चाहता हूँ कि ये मुंबई एक जगह है जहाँ पे लोग स्वप्न देखने को आते हैं, उनको कहते हैं स्वप्न की शहरी। तो मैं भी बचपन से चला गया, वो दिन मेरा याद है।
କାହିଁ ଲୁହ ଫୁହ କିଛି ହଉନି, ମିଛରେ ଆକ୍ଟିଂ କରୁଛୁ।
मेकअप छोड़ा जाएगा ना, इसलिए मैं ଲୁହ निकला।
ଜଗ ଜଗ କି କାନ୍ଦରା है।
काम करता हूँ। वो दिन याद है, वो ବଢ଼ି पानी आया था, मेरा बापा और माँ दोनों खट के ऊपर सोए थे, भास गए।
ସଚମୁଚ?
मेरा गाँव भासी भासी गया।
ଗାଁଟା କ'ଣ ସେଟ୍ କି, ଫିଲ୍ମ ସେଟ୍?
नहीं, आप सीरियस हुए, क्यों इतना मजाक करते हैं? तो मैं भी वो दिन मैं भी देखा कि मैं एक ନଡ଼ିଆ ଗଛ ऊपर हूँ बन्या में। तो वो ନଡ଼ିଆ ଗଛ से हेलीकॉप्टर कर उठा कर ले गया, उड़ीसा नहीं लाया, मुंबई भी छोड़ दिया।
ଆଚ୍ଛା, ଠିକ ଅଛି। ଏ କଥାକୁ ଦର୍ଶକ କେତେ ଦୂର ବିଶ୍ୱାସ କରୁଥିବେ, ବୁଝୁଥିବେ, ମୁଁ ଜାଣିନି। ମୁଁ ଯାହା ବୁଝିବା କଥା ବୁଝିବି।
क्यों तो भैया बात हो किया क्यों?
ଠିକ ଅଛି, ଆମେ ଆଗକୁ ଯିବା। କମ୍ପ୍ୟୁଟର ମହାଶୟ, ରଘୁନାଥ ବାବୁଙ୍କୁ ପ୍ରଶ୍ନ ଦିଅନ୍ତୁ।
एक सिगरेट टान देता हूँ।
ନାଇଁ, ପ୍ରଶ୍ନ ଆସିଗଲା, ଆପଣ ଟିକେ ସିରିୟସଲି ଦେଖନ୍ତୁ। ଏଇ ରାଉଣ୍ଡରେ ଯଦି ଆପଣ ଏ ପ୍ରଶ୍ନର ଉତ୍ତର ଜିତୁଛନ୍ତି, ତାହେଲେ ଆପଣଙ୍କୁ ତରଙ୍ଗ ତରଫରୁ ଗୋଟେ ସିନେମା ନିର୍ଦ୍ଦେଶନା ଦେବାକୁ ମିଳିବ।
वन सेकंड, मैं ये सब नहीं करता हूँ।
ଓଡ଼ିଆ କରିବେନି?
एक ये ओडिया का सिनेमा करना जो है, मुंबई पे एक एडवर्टाइज कर देना वो।
ବର୍ତ୍ତମାନ ପ୍ରଶ୍ନ, କମ୍ପ୍ୟୁଟର ମହାଶୟ, ରଘୁନାଥ ବାବୁଙ୍କୁ ଦ୍ୱିତୀୟ ପ୍ରଶ୍ନ ଦିଅନ୍ତୁ। ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, ସିନେମା ଲାଇନରେ ଉପରକୁ ଉଠିବାକୁ ହେଲେ କାହାଠି ହାତ ମାରିବାକୁ ପଡ଼ିବ? ଅପସନ୍ ହେଉଛି ବାହାର ଡାଇରେକ୍ଟର, କୋରିଓଗ୍ରାଫର, ପ୍ରଡ୍ୟୁସର, କ୍ୟାମେରାମ୍ୟାନ।
देखिए, मैं एक बात कहता हूँ, आप खराब मत भाविए। ये जो आपका प्रोग्राम है, कॉपी प्रोग्राम है ना? आपको तो उड़िया लोगों को अभ्यास है पर को कॉपी करना। ये कि अमिताभ जी का मैं एक प्रोग्राम किया था, ये प्रोग्राम है क्या?
इसी स्टाइल का प्रोग्राम।
हाँ, कॉपी करके आप ऐसे बाल लगाया अमिताभ जी का जैसा, हाँ?
ଆପଣ କହିପାରିବେ, ଯଦି ନ କହିପାରିବେ, ଆପଣ ସାଙ୍ଗରେ ଯଦି କିଏ ଆସିଛନ୍ତି ତାଙ୍କୁ ବି ଡାକନ୍ତୁ।
नहीं, मैं बोल सकता हूँ। मैं इतना माने बोकड़ नहीं हूँ मैं।
ସେଇଟା ତ ମୁଁ ଜାଣିପାରୁଛି।
मैं कह दूंगा। देखिए, सिनेमा लाइन में जब आप पहुंचेंगे तो आपको पहले छोटों से हाथ मारकर बड़े तक जाना पड़ेगा। छोटे से हाथ मार मार कर बड़े तक जाना पड़ेगा।
ଆପଣଙ୍କ ସମୟ ସରିଯାଉଛି। ଆପଣ ଯଦି କାହାକୁ ଡାକିବେ ଡାକନ୍ତୁ, ନହେଲେ ନାହିଁ ବନ୍ଦ କରିଦିଅନ୍ତୁ। ଏସବୁ କଥା ମୋତେ କାହିଁ ବୁଝାଉଛନ୍ତି? ଗୋଟେ ରାଇଟ୍ ଆନ୍ସର କୁହନ୍ତୁ।
देखिए, ये आपका जो प्रश्न अच्छी, मैं देने के लिए जो योग्यतम नहीं मानता हूँ।
नहीं हूँ। आपके साथ कोई आया?
इतना धड़रा धुइया प्रश्न है, मैं नहीं दूंगा।
अच्छा।
तो मेरे साथ आया है आपका उड़ीसा के जाने माने कलाकार है वो, उसका नाम क्या, डेक्ची।
ଡେକ୍ଚି?
नहीं, वो क्या
ଡେଜି କି?
Crazy, what?
Daisy.
Daisy.
Daisy ଆସିଛନ୍ତି?
यस।
ମୁଁ ଶୀଘ୍ର ତାଙ୍କୁ ଡାକିବି। ଡେଜି ମ୍ୟାଡ଼ାମ, ପ୍ଲିଜ୍ କମ୍। ଆପଣ ଆସନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ଆସନ୍ତୁ।
ଇଏ ମତେ ଚିହ୍ନିପାରୁନୁ? ମୁଁ କିଏ? ମୁଁ ବା ସାହାନାଇର ରାଣୀ।
ଏଠିକି ଆସିଛ ଗୋଟେ ଆକ୍ଟ୍ରିସ୍ ହିସାବରେ, ଆପଣ ବହୁତ ସାହାନାଇ ଚରିତ୍ର ଭିତରୁ ବାହାରିବେନି ନା କ'ଣ?
ନାଇଁ, ଆକ୍ଚୁଆଲି ସକାଳୁ ରାତି ଯାଏ ସେଇ ଗୋଟିଏ ଶାଢ଼ୀ ବାଡ଼ି ପିନ୍ଧି, ସିନ୍ଦୁର ପିନ୍ଧିକିରି ସେ କ୍ୟାରେକ୍ଟର କଲାବେଳେ, ମୁଁ ଆଜ୍ଞା ଗାଧେଇ ଗଲାବେଳେ ବି କହୁଛି, "ଆରେ ରୁହ, ମୁଁ ଗାଧେଇ ଯାଉଛି, ମତେ ଏବେ ଡାକନା।" ମୁଁ ଏମିତି କହିଦଉଛି।
ଆଁ? ତାମାନେ ଘରକୁ ଗଲେ ବି ଏମିତି କଥାବାର୍ତ୍ତା ହଉଛନ୍ତି?
ହଁ।
ହଉ ଠିକ, ଭାଇ ଟିକେ ତଳକୁ ଓହ୍ଲାନ୍ତୁ ଡେଜି।
क्या क्या क्या?
ଆପଣ ତଳକୁ ଓହ୍ଲାନ୍ତୁ, ଡେଜି ମ୍ୟାଡ଼ାମ ଆସିଛନ୍ତି, ଆମେ ଟିକେ ତାଙ୍କୁ ଚେୟାରରେ ବସେଇବୁ।
अरे, मैं मुंबई से आया हूँ, मैं उला।
କି ମୁମ୍ବାଇ କ୍ୟା, ଯୋଉଠୁ ଆସିଲେ କିଛି ନାହିଁ। ସିଏ ହଉଛନ୍ତି ଆମ ପାଇଁ ମହାନ, ଆମ ଓଡ଼ିଆ କଳାକାରଙ୍କ ଭିତରେ ସେ ଜଣେ।
ଏବେ ମୋର ଫଟୋ ଉଠିଲା ନା, ଆପଣ ତଳେ ଠିଆ ହୁଅନ୍ତୁ।
ତଳେ ଛିଡ଼ା ହୁଅନ୍ତୁ।
काली रात को मेरा मुझे तेल मारा था, आज आकर
ସେଗୁଡ଼ା
ଆଜି ବି ତେଲ ମାରିବେ।
इतना बड़ा बड़ा कथावार्ता करता है यहाँ पे, हाँ?
Thank you. ଭଲ ନା, ମତେ ଧର ନା, ଚିଆର।
मुझे तो तुमको धरने अच्छा लगता
ନା। ନା, ଚିଆର ଧର। କଣ ବମ୍ବେ ଭାବିଲେ?
ଠିକ ଅଛି, ଆପଣଙ୍କୁ ଦେଖିକି ମୁଁ ଅସଲ କଥାରୁ ଦୂରେଇ ଗଲେଣି। ମାନେ ଯେଉଁ ପ୍ରଶ୍ନର ଉତ୍ତର ସେ ଦେବା କଥା, ଆପଣଙ୍କୁ ଡାକିଛନ୍ତି, ଯାହା ଆପଣ ତାଙ୍କ ସାଙ୍ଗରେ ଆସିଛନ୍ତି, ବହୁତ ଖୁସି। ଏବେ କ'ଣ ଚାଲିଛି ସାହାନାଇ?
ସାହାନାଇ।
ଆଉ କିଛି ସିନେମା ଫିନେମା, ସିରିଏଲ?
ସାହାନାଇ ଚାଲିଛି ଏବେ, ଏଇ ଯୋଉ ଜୟ ମା ଲକ୍ଷ୍ମୀରେ ଶ୍ରେୟା ଚଣ୍ଡାଳୁଣୀ କ୍ୟାରେକ୍ଟର।
ଶ୍ରେୟା ଚଣ୍ଡାଳୁଣୀ, ଯାହା ମୁଁ ଦେଖିବି ଆଉ।
हाँ।
ହଁ, ଶ୍ରେୟା ଚଣ୍ଡାଳୁଣୀ ମାନେ ବଢ଼ିଆ କ୍ୟାରେକ୍ଟର ଗୋଟେ।
मैं जानता था इसे हमारा यहाँ पे पुतना श्रेया चंडालुनी ऐसे कैरेक्टर मिलेगा। मैं बोलता हूँ मुंबई चलो।
ଶ୍ରେୟା ଚଣ୍ଡାଳୁଣୀ ବହୁତ ଟିପିକାଲ କ୍ୟାରେକ୍ଟର। ତାକୁ କରିବା ପାଇଁ 100 ପାଖାପାଖି ଆର୍ଟିଷ୍ଟ ଖୋଜା ହେଇଛି, ସ୍କ୍ରିନ୍ ଟେଷ୍ଟ କରାହେଇଛି, ଲୁକ୍ ଟେଷ୍ଟ କରାହେଇଛି, କେହି ହେଇପାରିନାହାନ୍ତି। ଲାଷ୍ଟକୁ ଇଏ କରିଛନ୍ତି, ସେଥିପାଇଁ କଂଗ୍ରାଚୁଲେସନ।
ना, इसका कलर तो ऐसा है ना, चंडालुनी जैसा। सिगरेट लेना।
ଏଇଟା ଓଡ଼ିଶାରେ ଚାଲେନି, ବମ୍ବେରେ ଚାଲେ, ଆପଣ ଲଗାନ୍ତୁ।
ଠିକ ଅଛି।
Love you.
Daisy madam, ଯୋଉ ପ୍ରଶ୍ନର ଉତ୍ତର ଦେବା ପାଇଁ ଆପଣଙ୍କୁ ସେ ଡାକିଛନ୍ତି, ସେ ପ୍ରଶ୍ନ ଆପଣ
और मैं देखता हूँ आप उनको देखकर बहुत कुरुल है।
ବହୁତ ଏକ୍ସାଇଟେଡ୍ ହେଉଛି, କାରଣ ସେ ଭଳିଆ ଆର୍ଟିଷ୍ଟ ମୁଁ ପାଖରେ ପାଇଛି, ବହୁତ ଖୁସି ମୁଁ।
इतने
ଆର୍ଟିଷ୍ଟର ମୂଲ୍ୟ ବୁଝୁନ, ଡାଇରେକ୍ଟର କ'ଣ ହେବ?
ए बेबी।
ପ୍ରଶ୍ନ ହେଲା, ସିନେମା ଲାଇନରେ କାହାଠି ହାତ ମାରିଲେ ଉପରକୁ ଉଠିବ? ଅପସନ୍ ହେଉଛି ବାହାର ଡାଇରେକ୍ଟର।
मैं आपको बोला देता हूँ कि सिनेमा लाइन में कैसे क्या?
କାହାଠି ହାତ ମାରିଲେ
काटे हाथों मारेंगे तो ऊपर जाएंगे।
କାହାଠି ହାତ ମାରେ ମାନେ କୋଉ?
ମାନେ କାହାକୁ ଧରିଲେ ଉପରକୁ ଯାଇ ହେବ। ଅପସନ୍ ହେଉଛି ବାହାର ଡାଇରେକ୍ଟର, କୋରିଓଗ୍ରାଫର, ପ୍ରଡ୍ୟୁସର, କ୍ୟାମେରାମ୍ୟାନ।
ଆଜ୍ଞା, ଯେତେବେଳେ ମୁଁ ଆକ୍ଚୁଆଲି ଲାଗୁଛି ଡାଇରେକ୍ଟର ଜଣେ ଟ୍ୟାଲେଣ୍ଟେଡ୍, କାହିଁକିନା ମୁଁ ଫେସବୁକ୍ରେ ଯେତେବେଳେ ଦେଖୁଛି, କେତେବେଳେ ସଞ୍ଜୟ ଦତ୍ତର କୁକୁର, କେତେବେଳେ ସଲମାନ ଖାନର କିଚେନରେ, କେତେବେଳେ ଐଶ୍ୱର୍ଯ୍ୟା ରାୟଙ୍କ ପାଖରେ, ତ ମୁଁ ବୁଝିପାରୁନି, ଏତେ ପାଖାପାଖି ଲୋକମାନେ ନିଶ୍ଚିତ ଇଏ ତାଙ୍କ ପାଖାପାଖି ଲୋକ ହେଇଥିବେ ଆଉ ମାନେ ଡାଇରେକ୍ସନ ବି ଦଉଥିବେ। ସେଥିପାଇଁ ମୁଁ ଯେତେବେଳେ ଫେସବୁକରେ ଦେଖିଦେଲି, ମୁଁ ଇଏ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଥିଲେ ଯେ କ'ଣ, ମୁଁ ତ ଡେଲି ଅପଲୋଡ଼ କରେ, ମୁଁ କୋଉଠି ଶୋଇଲେ, ହସିଲେ, ମୁଁ ଏମିତି ସେଲ୍ଫି ମାରେ, ଏମିତି ମାରିକି ସବୁବେଳେ ଅପଲୋଡ଼ କରେ। ତ ଇଏ ମୋତେ ଫ୍ରେଣ୍ଡ ରିକ୍ୱେଷ୍ଟ ବହୁତ ହଜାର ହଜାର ଆସେ, କିନ୍ତୁ ତା ଭିତରୁ ମୁଁ ଦେଖେ କିଏ ଆର୍ଟ ଡିରେକ୍ଟର, କିଏ କ୍ୟାମେରାମ୍ୟାନ।
ଲାଇନ୍ ଲୋକଙ୍କ ସହିତ।
ହଁ, ରିଲେଟେଡ୍ ଲୋକଙ୍କୁ।
ଆଚ୍ଛା।
नहीं, डेजी का एक फोटो मुझे दिया था ऐसे करके, वो फोटो बहुत अच्छा लगा।
ଟ୍ୟୁବୱେଲ ମାରୁଛି ନା କ'ଣ?
नहीं, एक अणे एक खट में फोटो दिया था, बहुत अच्छा लगा।
ଆଚ୍ଛା, ତ ତାପରେ ବିଶ୍ୱାସ କଲେ ଯେ ଜଣେ ଡାଇରେକ୍ଟର?
ନାଇଁ, ସେଇଟା ଆକ୍ଚୁଆଲି ମୋର ଗୋଟେ ଆଡ୍ ଥିଲା ଯେ ମୁଁ ସେ ପୋଜରେ।
ଆଚ୍ଛା ଡେଜି ମ୍ୟାଡ଼ାମ, ଆପଣଙ୍କ ଘର କେନ୍ଦ୍ରାପଡ଼ା ନା?
ହଁ, କେନ୍ଦ୍ରାପଡ଼ା।
ମାର୍ଶାଘାଇ।
तो क्या थर्ड पर्सन है, I don't like.
ଆଚ୍ଛା, ମୀନ ଭାଇଙ୍କର ସ୍ତ୍ରୀ ହେଇଛନ୍ତି ଆପଣ?
ମୀନ ଭାଇଙ୍କର କାହିଁ ସ୍ତ୍ରୀ ହେବି? ମୁଁ ରଞ୍ଜିତର ସ୍ତ୍ରୀ ହେଇଛି।
ନାଇଁ।
ସାହାନାଇ।
वन सेकंड, वन सेकंड, क्या नाम है उनका?
ମୀନ କେତନ।
ओ, वो जो कोट कोट कालिया, उसका तुम हो वाइफ बुढ़िया में।
ଟିକେ ରହିବ କି?
सुनिए एक बात, वो मीन केतन गया था मुंबई, जे रघु भाई, रघु भाई, मैंने बोला क्या, मुझे काम दीजिए। उसका जो वॉइस है जैसा घड़घड़ी पड़ता है, मुझे काम दीजिए,
ଥାଉ ଥାଉ, ତା ଭଏସ କରିପାରିବେନି।
उड़ीसा में कुछ भी काम नहीं, प्लीज मुझे दीजिए। मैंने सोचा कि जब मैं शोले पार्ट 8 करूंगा, तू तो कालिया है ना, तो कालिया का रोल करेगा।
ଧୀରେ କଥା ହଉନା, ଛେପରେ ଓଦା ହେଇଯାଉଛି।
ये तो मेरा स्टाइल है, मुंबई स्टाइल है।
ଆଚ୍ଛା, କିଏ କ'ଣ ଡାଇରେକ୍ସନ ଦେବେ ମୁଁ ଜାଣିନି, କିନ୍ତୁ ଏଇ ଯୋଉ ନାଲିଆ ଫାଲିଆ ମାରିନାହାନ୍ତି, ଭିତର ବହୁତ କଳା, ମିଛଟାରେ ନାଲିଆ ମାରି।
ଭିତର ବହୁତ କଳା।
माने वो भीतरे बहुत काला है, माने एक्टिंग का काला।
ଆର୍ଟ ମାନେ ଟ୍ୟାଲେଣ୍ଟ।
टैलेंट है, ये बोलता है।
ନାଇଁ, ଇଏ ଯୋଉ ନିଜକୁ ଭାବୁଛନ୍ତି ନାଲିଆ ମାରିଛ, କ'ଣ ତମେ ଗୋରା?
तुम जो ओठ में लांडिया मारता है, क्या है?
ଲିପଷ୍ଟିକ୍ ତମେ ହେଇବା ରଖିଛ ଏଇଠି।
नहीं, वो लाइट है।
ଏଇଟା କ'ଣ ଦେଖିବା?
ଲିପଷ୍ଟିକଟା ଇଏ।
ମତେ ଦେଖଉଛି, ଲାଇଫରେ ଦେଖେଇକି ଇଚ୍ଛା ଘନ ଘନ ମାରୁଛ।
ଲିପଷ୍ଟିକ୍ ଦେଖ।
ଏ ଭାଇ, ତମେ ଏତେ ଫ୍ରଡ, ତମକୁ ଆଉ ଜାଗା ମିଳିଲାନି କୋଉଠି, ମାନେ ଠକି।
ତା ମାନେ କ'ଣ ଇଏ ତାଙ୍କ ଘରେ ଚୋରି କରୁଛନ୍ତି?
ଆଉ ଲିପଷ୍ଟିକ୍ ଚୋରି କରୁଛି ମାନେ ବୁଝିପାରୁଥିବେ ଆଉ କଣ।
नहीं, मैं डेजी जी को एक ऐसा काम दूंगा, वो हमारा सलमान खान का एगनेस्ट में की पिक्चर होगा, मेरी जूता तेरा गाल पे एक पिक्चर है, वो एक्टिंग करेंगे।
हाँ।
सलमान खान को एगनेस्ट में।
क्या?
मेरे जूता तेरा गाल पे ऐसे खोलेगा और सलमान खान को।
ଏଇଟା କ୍ଲାଇମେକ୍ସ ସିନ୍ ଥିଲା।
ଇଏ କ'ଣ ଆପଣ ଭାବିଲେ ଏଇଟା ଗାଁ ପିଣ୍ଡା ନା କ'ଣ ଆଜ୍ଞା? ବୁଲିକିରି ବସନ୍ତୁ।
मैं नहीं।
ଆରେ ଭାଇ, ଗୋଟେ ଝିଅ ପିଲା ଗୋଟେ ମାରିଦେଲା ମାରିଦେଲା, ସେଥିରେ କ'ଣ ଅଛି? ଆପଣ ଯୋଉଟା କହୁଥିଲେ ସେଇଟା ଗୋଟେ କ୍ଲାଇମାକ୍ସ ସିନ୍ କେମିତି ହବ ସେ କରି ଦେଖେଇଦେଲେ। ଆଉ ଏଥିରେ ମନ ଦୁଃଖ କରିବାର କ'ଣ ଅଛି ନା କ'ଣ ଅସୁବିଧା କ'ଣ ଅଛି? ଆସନ୍ତୁ, ବୁଲି ଯାଆନ୍ତୁ।
मैं नहीं बोलूंगा।
ଭାଇ, ବୁଲି ଯାଆନ୍ତୁ, ମୋ କାର୍ଯ୍ୟକ୍ରମ ଆଗକୁ ନବା, ଶେଷ ରାଉଣ୍ଡଟା।
क्यों बे? मैं नहीं बोलूंगा।
ଭାଇ, ବୁଲନ୍ତୁ, କାହିଁ ଧୂଆଁ ଛାଡୁଛନ୍ତି ଷ୍ଟୁଡିଓରେ କହିଲେ?
वो लड़की मुझे मार मार कर मेरा गाल को इडली जैसा बना दिया, हाँ? तुम कुछ नहीं बोला, दांत बଳଦ के तरह दांत दिखा रहे हो।
ନାଇଁ, ବଳଦ କି ତାର ଦାନ୍ତ ନେଇ ଦେଖାରେ। ଯଦି ହାତରେ ମାରିଥାନ୍ତା ଆପଣଙ୍କୁ କୁଲୁ କୁଲୁ ଲାଗିଥାନ୍ତା, କିନ୍ତୁ ସେ ଜୋତା ଉଠେଇଦେବ ବୋଲି ମୁଁ ଜାଣି। ଆକ୍ଚୁଆଲି ଡେଜି ସେଇଭଳିଆ ପିଲା, ମୋର ପୁରୁଣା ଏକ୍ସପିରିଏନ୍ସ ଅଛି, ମୁଁ ଜାଣିଛି ତା ବିଷୟରେ।
जी, ସେଇଭଳିଆ ପିଲା।
ଆଜ୍ଞା, ସତରେ ସିଏ ଯଦି ଟିକେ ଏପଟ ସେପଟ କରିବେ, ସେ କେମିତି ଆପଣ ପୁରା ମାରିଦେବା କଥା, ଛାଡ଼ି ଦେଇ ପଳେଇଲା କେବଳ ଷ୍ଟୁଡିଓ ବୋଲିକିରି।
नहीं, तुम्हारा जो ये जो नुंगरा दोष मैं आज पहला जाना।
କ'ଣ ନୁଙ୍ଗୁରା? କିଏ ନୁଙ୍ଗୁରା ଏଇଠି ଜାଣିପାରିଲେ?
जी, जब आया तुम कुरुड़ा, इतना कुरुड़ा, मैं कभी मैं नहीं कुरुड़ा था।
ଆପଣ ମୋବାଇଲରେ କୁରୁଳୁଛନ୍ତି, ଫେସବୁକରେ କୁରୁଳୁଛନ୍ତି, ମୁଁ ତାକୁ ଦେଖିକିରି ଗୋଟେ ଏତେ ବଡ଼ ଆର୍ଟିଷ୍ଟ କୁରୁଳି ଗଲି, ଏଥିରେ ବ୍ୟସ୍ତ ହେବାର କ'ଣ ଅଛି? ବସନ୍ତୁ।
मुझे फर्स्ट टाइम के लिए कैमरा के आगे सेका।
ऐसे सेका जे चश्मा उल्टी गया।
क्या मेरा चश्मा?
हाँ, एंडुओ जैसा देखा रहा है।
क्यों बेकारिया बात करता है?
घुमाओ।
ये मुंबई का स्टाइल है।
ଆଉ ମୁମ୍ବାଇ କା ଷ୍ଟାଇଲ ଏଠି ଗୋଟେ କଣା କରି ପୋତି ଦିଅନ୍ତି, ଆଣ୍ଟିନା ଭଳିଆ ରହିଥିବ।
वो भाई, क्यों इतना आखोड़ा मखोड़ा बात करता है? एक पप लो।
नहीं लूंगा। ଆଚ୍ଛା ଭାଇ, ଇଏ ହେଉଛି ଶେଷ ରାଉଣ୍ଡ। ଲାଷ୍ଟ ରାଉଣ୍ଡରେ ଆପଣଙ୍କୁ ମୁଁ ତିନି ଜଣ ଅତିଥିଙ୍କର ଫଟୋ ଦେଖେଇବି ମନିଟରରେ, ଆପଣ ତା ଭିତରୁ ଜଣକୁ ବାଛିବେ, ଯିଏ ଆସି ଆପଣଙ୍କୁ ପ୍ରଶ୍ନ ପଚାରିବେ। ଓକେ?
अच्छा, डेजी क्या चला गया?
ଆଉ ଏତେ ମାରିଲା, ଆପଣ ଆଉ ଡରିବାର କିଛି ନାହିଁ, ସେ ପଳେଇ ଯାଇଛି।
पड़े गया तो।
କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଅତିଥିମାନଙ୍କର ଫଟୋ ଦେଖାନ୍ତୁ ରଘୁନାଥ ବାବୁଙ୍କୁ। ଦେଖନ୍ତୁ ଫଟୋ। ଇଏ ହେଉଛନ୍ତି ବର୍ଷାଶ୍ରୀ ମିଶ୍ର, ଉଷସୀ ମିଶ୍ରଙ୍କ ବଡ଼ ଭଉଣୀ। ସେମିତି କାହିଁ ହେଉଛନ୍ତି ଫଟୋ ଦେଖିକିରି ଆଜ୍ଞା? ଆଙ୍କୁ ଡାକିବା କି?
कहाँ पे रहता है?
ଆଉ କୋଉଠି ଜନ୍ମ ହେଲା, ଖେଳିଲା, ବଢ଼ିଲା, ପଢ଼ିଲା, ସବୁ ବତେଇବି ନା। ଦରକାର ଯଦି କୁହନ୍ତୁ, ତାଙ୍କୁ ଡାକିବା, ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ।
ये जैसा पोर्टेबल टीवी मैं कहाँ पे नहीं देखा।
ଡାକିବି ତ?
अभी नहीं, बाद में के पार्क को बुलाओ, मैं जाऊंगा।
ଖାଇବେ ପୁଣି ଜୋତା ପାହାର।
ये क्या जूता पर अच्छा रहता है?
ହୁଁ, डेजी से अच्छा देगा।
ए भाई, इसे कैंसिल करो।
କମ୍ପ୍ୟୁଟର ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ। ଦେଖନ୍ତୁ, ଇଏ ହେଉଛନ୍ତି ବବି।
बॉबी पिक्चर।
ବବି ଓଡ଼ିଆ ଆର୍ଟିଷ୍ଟ।
कई बार दिखा है लगता है, କୋଉଠି ଗୋଟା हम देखा है।
କୋଉଠି ଗୋଟେ ହମ୍ ଦେଖା ହେ। ଆଙ୍କୁ ଯଦି ତମେ ଚିହ୍ନିନ, ତାହେଲେ ତମେ ଓଡ଼ିଆ ଲୋକ ନୁହଁ।
माने कि यहाँ ये उड़ीसा पे इतना लोग जानता है।
डेजी जिस सीरियल में एक्टिंग कर रहा है साहनाई, इसमें वो भी एक लीडिंग कैरेक्टर कर रहा
वो ये कि पागली वो जैसे बोलता है, नांदू कुआड़े गालू, ये ऐसे।
है। नहीं, वो दूसरा कैरेक्टर कर रहा है, एकदम अच्छा कैरेक्टर कर रहा है।
ठीक है, उन्हें बुलाओ। अच्छा भाई, ये वो जो आएंगे वो सही साड़ी पहने ना छोटा फ्रॉक?
आप बहुत सारा प्रॉब्लम है। वो के माने क्या पहनेगा वो भी बताएगा।
तो
ଇଏ ଓଡ଼ିଆ ଘରର ଝିଅ, ଏକଦମ ସଂସ୍କାରୀ ପିଲା, ଶାଢ଼ୀ ପିନ୍ଧିକିରି ଆସିବ। ଏବେ ବବି ମ୍ୟାଡ଼ାମକୁ ମୁଁ ଅନୁରୋଧ କରିବି, ସେ ଆସିବେ ମଞ୍ଚକୁ ପ୍ରଶ୍ନ ପଚାରିବା ପାଇଁ।
ଶଙ୍ଖ ଯୋଡ଼ି ମୋହୁରି, ଚାରିଆଡ଼େ ଖାଲି ହୁଳୁହୁଳି, ହୋମ ନିଆଁ ଜଳୁଥିବ, ହାତ ଗଣ୍ଠି ପଡୁଥିବ, ଯେବେ ଓଢ଼ଣୀ ଟାଣି ମୁଁ ଯାଉଥିବି ନଇଁ ନଇଁ, କେବେ କାନ୍ଦି ବସେ ମୋ ପାଇଁ ସାହାନାଇ, ସାହାନାଇ, ମୋ ପାଇଁ ସାହାନାଇ, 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 ମୋ ପାଇଁ ସାହାନାଇ।
ବବି ମ୍ୟାଡ଼ାମ, ଆପଣ ଏବେ ଗୋଟେ ପ୍ରଶ୍ନ ତାଙ୍କୁ ପଚାରି ପାରିବେ।
ଓକେ, ବର୍ତ୍ତମାନ ପ୍ରଶ୍ନ ପଚାରିବା।
ପ୍ରଶ୍ନ। ଆଜ୍ଞା।
आपका वो जो बाल है, वो हेमा मालिनी का जैसा है ऐसे।
ଏକ୍ସକ୍ୟୁଜ ମି। ଟିକେ।
ପ୍ରଶ୍ନ ସିଏ ପଚାରିବେ, ଆପଣ ତାଙ୍କ
लेकिन आपका बाल कदाकार है।
ଠିକ है ଆଜ୍ଞା।
ଓକେ।
ପଚାରନ୍ତୁ, ହଁ।
ହଁ, କିଏ ଦେବୀ ଦେବୀ କହି ଦେଇପାରେ ନା?
କିଏ ଦେବୀ ଦେବୀ କହି ଦେଇପାରେନି? ଅପସନ୍।
ଅପସନ୍ ସାର୍, ନେତା, ସରକାର, ଈଶ୍ୱର, ଫକୀର।
आपका वॉइस बहुत स्वीट है, क्लोरोमीट की तरह।
Thank you.
आप मेरा पिक्चर में काम करेंगे?
କ୍ୱେଶ୍ଚନର ଆନ୍ସର କ'ଣ କୁହନ୍ତୁ।
वो छोड़िए, ये बेकार का कुछ नहीं। उड़ीसा में ये जो फालतू आदमी बनाया है, ये घटिया तरह लगता है मुझको, एक सियाल का तरह।
ଖେଳିବାରେ ଆଙ୍କର ଇଚ୍ଛା ନାହିଁ, ଆଙ୍କର ମନ ଅନ୍ୟ ଆଡ଼େ। ତେଣୁ ସେ ନିକଟରେ ଗୋଟେ ଜିନିଷ ଖାଇଛନ୍ତି, ଆଉ କିଛି ଖାଇବା ପାଇଁ ତାଙ୍କର ଇଚ୍ଛା।
प्रकृति मैं एक बात बोलना चाहता हूँ, ये जो आदमी है एक बणुआ गधिया का तरह दिख रहा है मुझको। ये बहुत बेकार का बात करता है। आप मेरे साथ कांटेक्ट कीजिए, ये प्रश्न उत्तर छोड़िए।
ଆଚ୍ଛା, ଆମ ଭିତରେ ଇଣ୍ଟରାକ୍ସନ କରିବା ତ, କଥାବାର୍ତ୍ତା ହବା।
मैं आपको बोलता हूँ कि आप हाँ, ये बोलिए।
ମୁଁ କହିବି କି? ମତେ ଆପଣ କୋଉଠୁ ଜାଣିଲେ?
मैं आपको
ଫେସବୁକରେ। ଫେସବୁକରେ ମନେ ପକାନ୍ତୁ।
हाँ, फेसबुक में आप आए थे, एक लुंगी मार के बाथरूम में ये फोटो दिया था।
କଣ ଲୁଙ୍ଗି ମାରକେ?
ये ना।
ମୁଁ କ'ଣ ତମ ଫେସବୁକରେ ଫ୍ରେଣ୍ଡ ଅଛି? ମତେ ପଚାରୁ, ତାଙ୍କ ସହିତ କଥାବାର୍ତ୍ତା।
କଣ ଷ୍ଟୁପିଡ ଭଳିଆ କଥାବାର୍ତ୍ତା କରୁଛନ୍ତି ଆପଣ?
नहीं, आप एक नाइट पहन के मौसा तो पकड़ते थे, मसूरी के नीचे उठाकर फेंक दिया था।
What the hell is asking? ଆରେ।
ମୁଁ ତ ଆପଣଙ୍କ ଫେସବୁକରେ ଫ୍ରେଣ୍ଡ ଅଛି, ଜମା ଏମିତିଆ ଫଟୋ କିଛି ଦେଖିନି।
तुम बूढ़ा ये चलाते हो।
ହଁ ଆଜ୍ଞା, ଫେସବୁକରେ ଫ୍ରେଣ୍ଡ ମୁଁ।
ଏଇ ଶୁଣ। ଫେସବୁକରେ ତ ମତେ ମୋ ନମ୍ବର ମାଗିଥିଲ, ତମ ସହିତ ମୁଁ କଥାବାର୍ତ୍ତା କରିଥିଲି। ଯେହେତୁ ତମେ ଆମ ଫିଲ୍ଡକୁ ରିଲେଟ୍ କରୁଛ, ସେଥିପାଇଁ ତମ ସହିତ କଥା ହେଇଥିଲି। ତା ବୋଲି ଏଠି ସମସ୍ତଙ୍କ ଆଗରେ ଏମିତି କଥାବାର୍ତ୍ତା କରନି, କହିଦଉଛି।
ମନେ ଅଛି ତ? ମାନେ ଚିହ୍ନା ପରିଚୟ ହେଇଗଲା ତ?
ओके।
हैं?
तुम अभी जाओ।
मैं जाऊंगा।
एक लाइट ऑफ कर दो और एसी चला दो।
ଆଚ୍ଛା ମ୍ୟାଡ଼ାମ, ମୁଁ ପଳେଇ ଯାଉଛି, ଆପଣ ଟିକେ ତାଙ୍କ କଥା ବୁଝି ଦିଅନ୍ତୁ।
ବୁଝିଦେବେ ମାନେ?
ହଁ।
କ'ଣ ଆପଣ ବି?
ମାନେ ମୋ କହିବା କଥା।
देखिए, मैं आपको ये उसका ये जो शकुन नेचर है, ये तेरा ये जो नेचर ना मुंबई में चलेगा तो पिटाई है।
ମୁଁ ଶୁଣିଲି ଇଏ ଆସିଛନ୍ତି ବୋଲି। କାହାଠୁ ଶୁଣିଲି? ଆମର ଯୋଉ ଡେଜି ଆସିଥିଲା। ସିଏ ମତେ କହିଲେ।
ଫୋନ କରିଦେଇଥିଲା?
ଫୋନ କରିଦେଇଥିଲେ।
मैं वो
ସେଇଠୁ କେବଳ ଲୋକଙ୍କ ଫ୍ରଣ୍ଟରେ ଆର ଅଶ୍ଳୀଳତା ଦେଖିବା ପାଇଁ ମୁଁ ଏଠିକି ଆସିଲି।
देखिए, मैं डेजी को कैंसिल कर दिया, मेरा सब पिक्चर में आप करेंगे।
ମୁଁ କରିବି?
एक मेरा सीरियल होता है बाबा संतोषी, वहाँ पे आप
ମା ସନ୍ତୋଷୀ ଚାରିଆଡ଼େ ଅଛି, ଆଙ୍କର ବାବା ସନ୍ତୋଷୀ।
ए भाई, क्या बोलते नहीं, माँ संतोषी पे आप संतोषी माँ का 7 नंबर भवानी का कैरेक्टर करेंगे।
ଠିକ ଓଲଟାଟା। ଆଚ୍ଛା, ଡେଜି ବାବା ବି ଅଛନ୍ତି, ମୁଁ ଡାକି ଦଉଛି ଆଉ ଥରେ ସେ ସନ୍ତୋଷୀ ମାର ଗୋଟେ ରୋଲ ତମକୁ ଦେଖେଇ।
ए, उसको मत मत डाकिए भाई, तुमको रिक्वेस्ट करता हूँ।
ହେଇ ହେଇ।
ଟିକେ
ମତ ଡାକି ବବି ଅପା, ଐଶ୍ୱର୍ଯ୍ୟା ରାୟ ଭଳିଆ ଆର୍ଟିଷ୍ଟକୁ ବମ୍ବେରେ କାମ ମିଳୁନି, ସଲମାନ ଖାନ ସାଙ୍ଗରେ ଇଏ ଶଳା ଟିକେ ମତେ କାମ ଦବ।
ତମର ସେ ସ୍ୟାଣ୍ଡେଲଟା କାଢୁନ।
मेरा लीजिए अपना।
ନାଇଁ, ଏଇ ଯୋଉ ସ୍ୟାଣ୍ଡେଲଟା କଣ କଲ?
ଆଜ୍ଞା, ତମ କାୟାର ମୁଁ ବି ଗୋଟେ କାଟି ଦଉଛି।
ଏଇଟା।